ମାନେ ଆମକୁ କିଛି କଳାକାର ଭତ୍ତା, ଜେଣ୍ଟସମାନଙ୍କୁ 50 ବର୍ଷ ଆମକୁ ମାନେ ଭତ୍ତା।
ଦାବି କେତେ ଦଫା ଦାବି ଆପଣଙ୍କର?
ଆମର ଚାରି ଦଫା ଲେଖା ମା।
କ'ଣ କ'ଣ ଦାବି ଅଛି କହିଲେ ଟିକେ।
ଆମେ ଫାଷ୍ଟ ହେଲା ଲେଡ଼ିଜ୍ ମାନଙ୍କର କିଛି ସମ୍ମିଳନ ନାହିଁ, ତାଙ୍କୁ କିଛି ଯୋଗାଡ଼ ଦିଆ, ବାଦ୍ୟଯନ୍ତ୍ର ଦିଆ। ତାପରେ ଲେଡ଼ିଜ୍ ମାନଙ୍କର 40 ବର୍ଷ ଆଉ ଜେଣ୍ଟସ୍ ମାନଙ୍କର 50 ବର୍ଷ। ଆମେ ସଂକୀର୍ତ୍ତନ ଗୃହଟେ କରିବା ପାଇଁ ମାନେ ସରକାର ପାଖରେ ଦାବି କରୁଛୁ ଯେ କିଛି ଦିଆହଉ।
ଦାବି ଆପଣ ଯେ ଘରେ କୀର୍ତ୍ତନ କରନ୍ତି, କ'ଣ କ'ଣ କୀର୍ତ୍ତନ ଟିକେ କହିଲେ ଟିକେ ଲୋକଙ୍କୁ, କେମିତି କୀର୍ତ୍ତନ ହୁଏ ଆପଣଙ୍କର?
କ'ଣ କହିଲେ?
ଯେ ଘରେ ଯେ କୀର୍ତ୍ତନ କରନ୍ତି, କୀର୍ତ୍ତନର ଶ୍ଲୋକ କହିଲେ ଟିକେ।
ଶ୍ଲୋକ?
ହଁ।
ଫାଷ୍ଟ କି ଅଖଣ୍ଡ ମଣ୍ଡଳ ମାନେ ଯେଉଁ ଶ୍ଲୋକ କରୁ, ତାପରେ ଗୋବିନ୍ଦଙ୍କର ଠାକୁର ଭଗବତ ନାମ ନଉ, ତାପରେ ହରେ କୃଷ୍ଣ ନଉ, ତାପରେ ଭଜନ ଜଣାଣ ଦିଆ।
ସବୁଦିନ କୀର୍ତ୍ତନ କରନ୍ତି?
ହଁ, ସନ୍ଧ୍ୟା ସମୟରେ ଆମେ ଭଜନ ସବୁବେଳେ କରୁ।
କିନ୍ତୁ ଏଇଟା ଯେ ଧାରଣା ଦିଆଯାଇଛି, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ପାଇଁ ଧାରଣା ଦିଆଯାଇଛି, ଆପଣ କହୁଛନ୍ତି ଆପଣଙ୍କର ସଂକୀର୍ତ୍ତନ ପାଇଁ ଆପଣ ଆସନ୍ତି ଭତ୍ତା ପାଇଁ।
ସନାତନ ଧର୍ମ ଆଉ ତାପରେ ଆସୁଛୁ ସଂକୀର୍ତ୍ତନ। କୀର୍ତ୍ତନ ଆମେ ପ୍ରାୟ 5-8 ବର୍ଷ ହେଲା କଲୁଣି। ଆମର ଦାବି ହେଲା ଯେ ମାନେ ଆମେ ଯେଉଁ ଲେଡ଼ିଜ୍ ବାହାରିଛୁ, ତାଙ୍କର କିଛି କୌଣସି ମାନେ ନାହିଁ ସରଞ୍ଜାମ କୀର୍ତ୍ତନ କରିବା ପାଇଁ ହେଲା। ସରକାର ପାଖରେ ଦାବି ବାରମ୍ବାର କରି 4 ଥର ହେଲା କଲୁଣୁ, କିଛି କୌଣସି ମାନେ ଆମ ଦାବି ପୂରଣ ହଉନି। ସେଥିପାଇଁ ଆମର ବାପା ଆମେ ଲେଡ଼ିଜ୍ 40 ବର୍ଷ ମାନେ ହେଲେ ଆମକୁ କିଛି କଳାକାର ଭତ୍ତା, ଜେଣ୍ଟସମାନଙ୍କୁ 50 ବର୍ଷ ଆମକୁ ମାନେ ଭତ୍ତା
ଦାବି କେତେ ଦଫା ଦାବି ଆପଣଙ୍କର?
ଆମର ଚାରି ଦଫା ଲେଖା ମା।
କ'ଣ କ'ଣ ଦାବି ଅଛି କହିଲେ ଟିକେ।
ଆମେ ଫାଷ୍ଟ ହେଲା ଲେଡ଼ିଜ୍ ମାନଙ୍କର କିଛି ସମ୍ମିଳନ ନାହିଁ, ତାଙ୍କୁ କିଛି ଯୋଗାଡ଼ ଦିଆ, ବାଦ୍ୟଯନ୍ତ୍ର ଦିଆ, ତାପରେ ଲେଡ଼ିଜ୍ ମାନଙ୍କର 40 ବର୍ଷ ଆଉ ଜେଣ୍ଟସ୍ ମାନଙ୍କର 50 ବର୍ଷ। ଆମେ ସଂକୀର୍ତ୍ତନ ଗୃହଟେ କରିବା ପାଇଁ ମାନେ ସରକାର ପାଖରେ ଦାବି କରୁଛୁ ଯେ କିଛି ଦିଆହଉ।
ଦାବି ଆପଣ ଯେ ଘରେ କୀର୍ତ୍ତନ କରନ୍ତି, କ'ଣ କ'ଣ କୀର୍ତ୍ତନ ଟିକେ କହିଲେ ଟିକେ ଲୋକଙ୍କୁ, କେମିତି କୀର୍ତ୍ତନ ହୁଏ ଆପଣଙ୍କର?
କ'ଣ କହିଲେ?
ଯେ ଘରେ ଯେ କୀର୍ତ୍ତନ କରନ୍ତି, କୀର୍ତ୍ତନର ଶ୍ଲୋକ କହିଲେ ଟିକେ।
ଶ୍ଲୋକ?
ହଁ।
ଫାଷ୍ଟ କି ଅଖଣ୍ଡ ମଣ୍ଡଳ ମାନେ ଯେଉଁ ଶ୍ଲୋକ କରୁ, ତାପରେ ଗୋବିନ୍ଦଙ୍କର ଠାକୁର ଭଗବତ ନାମ ନଉ, ତାପରେ ହରେ କୃଷ୍ଣ ନଉ, ତାପରେ ଭଜନ ଜଣାଣ ଦିଆ।
ସବୁଦିନ କୀର୍ତ୍ତନ କରନ୍ତି?
ହଁ, ସନ୍ଧ୍ୟା ସମୟରେ ଆମେ ଭଜନ ସବୁବେଳେ କରୁ।
କିନ୍ତୁ ଏଇଟା ଯେ ଧାରଣା ଦିଆଯାଇଛି, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ପାଇଁ ଧାରଣା ଦିଆଯାଇଛି, ଆପଣ କହୁଛନ୍ତି ଆପଣଙ୍କର ସଂକୀର୍ତ୍ତନ ପାଇଁ ଆପଣ ଆସନ୍ତି ଭତ୍ତା ପାଇଁ।